ତୁକୁଲୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସାମାଜିକ ସମୀକ୍ଷା। ହରଭଙ୍ଗା ବ୍ଲକ ତୁକୁଲୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଅପରାହ୍ନ 2 ଘଣ୍ଟା ସମୟରେ 3 ଦିନ ଧରି ଚାଲିଥିବା ସାମାଜିକ ସମୀକ୍ଷାର ଅନ୍ତିମ ଦିବସରେ ରାଜ୍ୟ ଗଣଶିକ୍ଷା ବିଭାଗ ସୌଜନ୍ୟରୁ ଓଡ଼ିଶା ସାମାଜିକ ସମୀକ୍ଷା ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱ, ଭୁବନେଶ୍ୱର ତରଫରୁ ବ୍ଲକ ସୋସିଆଲ ଅଡିଟର ଶ୍ରୀଯୁକ୍ତ ବଂଶୀଧର ମେହେର ଓ ସହଯୋଗୀ ଶ୍ରୀମତୀ କୁନି ନାୟକ ତଥା ଏସ୍ଏଏଫ୍ଟି ସଭ୍ୟ ସଭ୍ୟା ଶ୍ରୀମତୀ ମୀରା ମହାନ୍ତି, ଅଜିତ କୁମାର ପାତ୍ର, ଚୁମ୍କି ସାହୁ, ସୁଧୀର ନାୟକ, ବିଳାସିନୀ ନାୟକ, ଜୟନ୍ତୀ ଭୋକ୍ତା ପ୍ରମୁଖ ଉପସ୍ଥିତିରେ ବିଦ୍ୟାଳୟର ସୋସିଆଲ ଅଡିଟ୍ କରିଥିଲେ। ବିଦ୍ୟାଳୟର ବିଭିନ୍ନ ବିଭାଗର ଅନୁଦାନ ରାଶିର ଆୟବ୍ୟୟ, ପାଠ୍ୟପୁସ୍ତକ, ପୋଷାକ ବଣ୍ଟନ, ବିଭିନ୍ନ ଭତ୍ତା ବଣ୍ଟନ, ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥାନ, ଛାତ୍ରଛାତ୍ରୀମାନଙ୍କ ଉପସ୍ଥାନ, ଶ୍ରେଣୀଗୃହ, ରୋଷେଇ ଗୃହ, ପାଚେରୀ ନିର୍ମାଣ, ଖେଳ ପଡ଼ିଆ, ଖେଳ ଉପକରଣ, ଶିକ୍ଷା ଉପକରଣ, ଭିନ୍ନକ୍ଷମ ସୁବିଧା ସୁଯୋଗ, ସୁରକ୍ଷା ଇତ୍ୟାଦି ବିଷୟରେ ଅଡିଟ୍ କରିଥିଲେ। ବିଦ୍ୟାଳୟର ଅସମ୍ପୂର୍ଣ୍ଣ କାର୍ଯ୍ୟ ତୁରନ୍ତ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ବିଭିନ୍ନ ସମସ୍ୟା ସ୍ଥାନୀୟ ପଞ୍ଚାୟତରାଜ ପ୍ରତିନିଧି ଓ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହଯୋଗରେ ସମାଧାନର ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦେଇଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ବିଦ୍ୟାଳୟର ମନ୍ତ୍ରିମଣ୍ଡଳ ପ୍ରତିନିଧି, ମୀନାମଞ୍ଚର ପ୍ରତିନିଧି ତଥା ବିଦ୍ୟାଳୟର ପରିଚାଳନା କମିଟି ପ୍ରତିନିଧି ଉପସ୍ଥିତ ରହି ନିଜର ସୂଚୀମନ୍ତ ମତାମତ ଦେଇଥିଲେ।